ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ହତ୍ୟା ଧମକ ମାମଲାରେ ତ୍ୱରିତ ଆକ୍ସନ। ମହାରାଷ୍ଟ୍ର ଥାନେ ଅଞ୍ଚଳରୁ ହତ୍ୟା ଧମକ ଦେଇଥିବା ଜଣେ 16 ବର୍ଷୀୟ ଯୁବକଙ୍କୁ ଅଟକ ରଖିଛି ମୁମ୍ବାଇ ପୁଲିସ। ସୋମବାର ରାତିରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଥିଲା ଏକ ଫୋନ୍ କଲ୍, ଯେଉଁଥିରେ ଜଣେ ଯୁବକ କଲ୍ କରି କହିଥିଲେ ସେ ବଲିଉଡ କଳାକାର ସଲମାନ ଖାନଙ୍କୁ ହତ୍ୟା କରିଦେବେ। ଏପ୍ରିଲ 30 ତାରିଖ ପୂର୍ବରୁ ସଲମାନଙ୍କୁ ମାରିବା ପାଇଁ ଧମକ ଦେଇଥିଲେ କଲର। ଫୋନ୍ରେ ଯୁବକ ଜଣକ ନିଜକୁ ରକି ଭାଇ ଓ ତାଙ୍କର ଘର ରାଜସ୍ଥାନ ଯୋଧପୁର ବୋଲି କହିଥିଲେ। ଫୋନ୍ କଲ୍କୁ ଟ୍ରାକ୍ କରି ଥାନେ ଶାହପୁର ଅଞ୍ଚଳରୁ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଛି ପୁଲିସ। ପୁଲିସ କହିଛି, ଅଭିଯୁକ୍ତ ଜଣକ ନାବାଳକ ହୋଇଥିବାରୁ ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଇ ଦିଆଯିବ। ତେବେ ସଲମାନ ଖାନଙ୍କୁ ସେ ଦେଇଥିବା ହତ୍ୟା ଧମକକୁ ହାଲୁକା ଭାବେ ନେଇଛି ପୁଲିସ। ତେବେ ଏହି ଧମକପୂର୍ଣ୍ଣ କଲ୍ ଆସିବା ପରେ ସଲମାନ ଖାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ତାଙ୍କର ନୂଆ ଫିଲ୍ମ କିସି କା ଭାଇ କିସି କି ଜାନ୍ର ଟ୍ରେଲର ଲଞ୍ଚ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ସଲମାନ ଖାନଙ୍କୁ ଅନେକ ଥର ହତ୍ୟା ଧମକ ମିଳିଛି। ଗତ ମାସରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଖୋଲାଖୋଲି କହିଥିଲେ ଯେ ସଲମାନ ଖାନଙ୍କୁ ହତ୍ୟା କରିବା ତାଙ୍କର ଉଦ୍ଦେଶ୍ୟ। ଏକ ଅପରାଧ ମାମଲାରେ ଲରେନ୍ସଙ୍କୁ ପୁଲିସ ଗିରଫ କରି ନେଉଥିବା ବେଳେ ମିଡିଆ ଆଗରେ ସଲମାନଙ୍କ ଉଦ୍ଦେଶ୍ୟରେ ଏଭଳି ଧମକପୂର୍ଣ୍ଣ କଥା କହିଥିଲେ ଗ୍ୟାଙ୍ଗଷ୍ଟର ଲରେନ୍ସ। ଲରେନ୍ସ କହିଥିଲେ ଯେ ପିଲାଦିନରୁ ସଲମାନ ଖାନଙ୍କ ପାଇଁ ତାଙ୍କ ଭିତରେ ପ୍ରବଳ ରାଗ ରହିଛି, କାରଣ ସଲମାନ ଖାନ ତାଙ୍କ ଅଞ୍ଚଳକୁ ଯାଇ ଏକ କୃଷ୍ଣକାୟ ମୃଗକୁ ହତ୍ୟା କରିଥିଲେ ମଧ୍ୟ ସେଥିପାଇଁ ସେ ଏଯାଏଁ କ୍ଷମା ମାଗିନାହାନ୍ତି। ସଲମାନଙ୍କୁ ବିକାନେରରେ ଥିବା ମନ୍ଦିରକୁ ଯାଇ କ୍ଷମା ମାଗିବାକୁ ପଡ଼ିବ। ଯଦି ସେ ତାହା ନ କରନ୍ତି, ତେବେ ସେ ତାଙ୍କୁ କଡ଼ା ଜବାବ ଦେବେ ବୋଲି କହିଥିଲେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ତାପରେ ପରେ ସଲମାନ ଖାନ ବିଦେଶରୁ ଏକ ଦାମୀ ବୁଲେଟ୍ ପ୍ରୁଫ୍ କାର୍ କିଣିଥିଲେ ଆଉ ସେଥିରେ ଅଧିକ ସୁରକ୍ଷା ବ୍ୟବସ୍ଥା ରଖି ରିଡିଜାଇନ୍ କରିଥିଲେ। ଗ୍ୟାଙ୍ଗଷ୍ଟର ଲରେନ୍ସଙ୍କ ଏହି ଧମକ ପରେ ପରେ ସଲମାନ ଖାନଙ୍କୁ ଆଉ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା, ଯେଉଁ ଇମେଲରେ ଲେଖାଯାଇଥିଲା, ଗୋଲ୍ଡି ବ୍ରାରଙ୍କ ସହ ସଲମାନ ଖାନଙ୍କୁ କଥା ହେବାକୁ ପଡ଼ିବ, ଏଥିପାଇଁ ସେ ସେଟିଂ କରିଦେବେ। ଯଦି ଏବେ ମୁହାଁମୁହିଁ କଥା ନ ହେଉଛ, ତେବେ ଆଗକୁ ଝଟକା ଲାଗିବ। ସମାନ ଇମେଲ୍ ସଲମାନଙ୍କ ବ୍ୟକ୍ତିଗତ ସହାୟକ ଜୋର୍ଡି ପଟେଲଙ୍କ ପାଖକୁ ବି ଆସିଥିଲା। Bureau report, News 18 Odia.